ବାବା, ଶିବଙ୍କୁ ପାର୍ବତୀ କି ଏଇ ଚୁଡ଼ି ହିଁ ଦେଇଥିଲେ। ଶିବ ପାର୍ବତୀ କି।
କେଡ଼େ ପଡ଼ିଲ?
Mummy, mummy, mummy.
ରହ।
ମୋ ମତରେ ପ୍ରେମର କିଛି ପରିଭାଷା ନାହିଁ। ଗୋଟେ ଝିଅ ଗୋଟେ ପୁଅକୁ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ହିଁ ପ୍ରକୃତ।
ବାବା, ସରି, ଜେଜ, ମୁଁ ପୁରୀ ଯାଇ ପହଞ୍ଚିଲାଣୁ ଜେଜ, ପୁରୀ ଯାଇ ପହଞ୍ଚିଲାଣୁ ପୁରା ନେଇ ନା ରାତି ପାଇଁ ଯିବ ନା ପହର ଦିନ ଯିବ ରହିତ ରାତି ପାଇଁ ଜାଗର।
ସେଇଥିପାଇଁ ତ ଯାଉଛନ୍ତି ଜାଗର ବୁଲି।
ବାବୁ ଆଜି ଘରୁ ଖାଉନି ନା ବାବୁ ଯିବନି ପୁରୀ। ଘରୁ ପଚାରି ବୁଝି କହିବି। ହଁ, ମୁଁ ଆଣିବି। ହଉ।
ବାହାରିଲଣି?
ଆମ ଘରେ ଖାଇବା ଖାଇସାରିଥିବ।
କୋଉଠି ଅଛି?
ସେଇ ଡବାରେ ପଳେଇବ।
ଆସନ୍ତୁ।
ପୁଣି ଯାଇ ପୁଣି ଆସିବ।
ହୁଁ, କଣ ହେଲା?
ତୁ ଯାଉନୁ ନା?
ଜଗନ୍ନାଥ ନାଚ ଯିବନି, ନାଚବନି। ହଁ।
ଚାଲ, ମୁଁ ଆଇନା ଚାଲି।
ଟଙ୍କା ଯାବ।
ଚାଲ।
ମା ମନ ବୁଝିବନି। ବାବୁନି।
ଜେଜ, ଜେଜ, କାଲି ରହିବେ, ପହରଦିନ ଆସିବ।
ନା ହେଲା, କାଲି ରହିବି।
ତମେ ତ ଗୋଟେ ଦିନ ତ ରହିକି ଆସିବ ନା।
ଭାରି ଦେନ ପୁଆ ଦଉନୁ, ପୁଆ ଦେ। ହଁ, ଖାଲି କଥା କହୁଛ। ଭାରି ଗଲେ ଫାଟ ଫାଟ ସାଜି କରିଦେବି। ଭାରି କଥା କହୁଛୁ, ଭାରି କଥା କହୁଥିଲୁ।
ତାର ଏଇନା ପାଠ ପଢିବା ବୟସ, ସେ ପଇସା କୋଉଠୁ ଆଣିବ?
ତୋ କୋଳଟି ମୋ ପାଇଁ ସରଗପୁର।
ତୋର କେତେ?
ପଳେଇଲେଣି।
500। ଜେଜ କାହିଁ ଜନ?
ଜେଜ ଆମକୁ ସେଇଠି ଘରେ। ଦିଦି, ମା ଡାକୁଛନ୍ତି, ଚାଲ।
ମା ଘରେ ଲୋ। ବଡ ବାପା, ଛୋଟ ପିଲା।
ଆମ ନାଇଁ କଣ ନେଇକି ଆସିବ?
ଦେଖିବା, ଦେଖିବା।
ଏଇ ଖର୍ଚ୍ଚ ଦେ, ଜେଜୁ ଦେ। ଜେଜେ ଶୀଘ୍ର ପଳେଇ ଆସିବ।
ଜେଜ ଶୀଘ୍ର ପଳେଇ ଆସିବ।
ବଦମାସି ହବନି କହିଦେବି।
ରାତି ପାଇନି ଜାଗର, ରାତି ପାଇଲା ଆଗରୁ ସେମିତି ଆସି ପହଞ୍ଚି ଯାଇଥିବ।
ସେ ପହଞ୍ଚି
ଆଉ କିଏ ଯାଉଛି?
ପିଇସା।
ପହଞ୍ଚି ରାତି ପାଇଯାଇଥିବ। ପହଞ୍ଚି ନ ଯାଇକି ଫେର କାଲି ସକାଳ ଯାଇକି ଫେର ରାତି ପାଇଯିବ।
ଯାଇଥାନ୍ତୁ କି ଜେଜେ ସନା?
ଯାଇଥାନ୍ତି, ମୁଁ ଯାଇଥାନ୍ତି। ଜେଜ, ଜେଜ, ସମୁଦ୍ର ପାଣିରେ ବେଶୀ ଗାଧେଇବନି। ଯଦି ଗାଧେଇବ।
ବେଶୀ ଭିତରକୁ ଯିବନି, କୁମ୍ଭୀର ଟାଣି ନବ।
ସମୁଦ୍ର କୋଉଠି କୁମ୍ଭୀର ଅଛି ନା? ସମୁଦ୍ର କୁମ୍ଭୀର ଅଛି ନା?
ଆଉ କଣ ନାହିଁ ନା?
ଲୁଣି ପାଣି।
ସେଇ ଲୁଣି କୁମ୍ଭୀର ଅଛି।
ଲୁଣି କୁମ୍ଭୀର।
ଚାଲି ଯିବ।
ଧନ, ନମ କରିଦିଅ, ଜେଜେଙ୍କୁ ନମ କରିଦିଅ।
ହଁ।
ଭାଇ।
ଜୟ ଜଗନ୍ନାଥ।
ଜେଜ।
ଭାଇ, ଭଲ ଭଲ ଭାଇ।
ଜେଜ, ଟିକେ ରହିଥା।
ଏଇ ସେ ଗଲା ମନ୍ଦିର କତିକି ସିନ୍ଦୁର ଆନତେ। ଜେଜେ ରୁହ।
ମାଙ୍କ ଗୁଡର ସିନ୍ଦୁର।
କେତେ ଖୁସି ହେଲା ମାର ଓ।
ବାପା, କେତେ ବୁଦ୍ଧି ମୋ ଝିଅର। ସେ ମାଙ୍କ କତିରୁ ସିନ୍ଦୁର ମାରିଦେଲା ତା ଜେଜେ, ଯେହେତୁ ଗଲେ ଦୂର ବାଟ। ଝିଅର କେତେ ବୁଦ୍ଧି। କେତେ ବୁଦ୍ଧି ବେଟି, ବେଟି ତମର କେତେ ବୁଦ୍ଧି।
ଏଇଟା କାଇଁ ଲଗେଇନି ନା, ବାଟ ଗଲେ ଯୋଉ ଭୂତ ଆସିଗଲା, ଆଉ ଭୂତ ମାଣ୍ଡି ବି ବସିବନି।
ବାଟରେ ଗଲାବେଳେ କାଳେ ଭୂତ ମାଣ୍ଡି ବସିବ, ସେଇ ନେଇ ଲଗେଇଦେବି। କଣ ମାଣ୍ଡି?
ଆଉ ଯେତେ ଯାଉଥିବ ଆମେ ଭୂତ ତ ଦେଖା ହବ ନା, ପଛଆଡେ ଅଛି ସେ ଭିତରେ ବସିଥିବ।
ହଁ, ଯଦି ସିନ୍ଦୁର ଲଗେଇଥିବେ।
ଲଗେଇଥିଲେ ଭୂତ ବସିଥିଲେ ଆଉ କିଛି ବି ହବନି ଆଉ।
କାହିଁକି ସିନ୍ଦୁରରେ ଏମିତି କଣ ଅଛି?
ଆଁ?
ସିନ୍ଦୁରର?
ଏଟା ମା ମନ୍ଦିର ନା, ମାଙ୍କ ତ ସିନ୍ଦୁର ଆନେ ଲଗେଇନେ ଆଉ କିଛି ବି କ୍ଷତି ହବନି ବାବା।
ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା କଣ ଆସିଛି ଖୁସି ମାଙ୍କର।
ଗୋଟେ ଚକୋଲେଟ ଗୋଟେ ଖାଇଦିଏ।
ଚକୋଲେଟ ଗୋଟେ ଖାଇଦବା ଆଗେ। ହୁଁ, ଆଉ କଣ ଆସିଛି ଦେଖୁନ।
ନା, ପଛୁଆଟା ଦେଖେଇବି। ଖାସ। ଟିକେ।
Face wash.
ମାମା ଲଞ୍ଚ। ମାମା କି ମୋ ମାମାର କାନ ଫୁଲ, ଗ୍ରୀନ୍ ଚୁଡ଼ି। ବାବା, ଶିବଙ୍କୁ ପାର୍ବତୀ କି ଏଇ ଚୁଡ଼ି ହିଁ ଦେଇଥିଲେ। ଶିବ ପାର୍ବତୀ କି।
ହୁଁ, କିଏ କହିଲା?
ଏ ସାମ୍ପୁ। ଆଉ ଚକୋଲେଟ। ଏଇଟା।
ସେଥିରେ ତମ ପାଇଁ କଣ ଆଣିଥାନ୍ତି, ତମେ ତ ଚକୋଲେଟ ଖାଇଦେଲ, ଛାଡ଼।
ବୁନ୍ଦିଆ।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତି ଅଧରେ ପାଠ ପଢ଼ା ଚାଲିଛି। ବର୍ତ୍ତମାନ ସମସ୍ତେ ପୁରା ଲାଗିଯାଇଛନ୍ତି ଜୋରଦାର ପାଠ ପଢ଼ାରେ। ବୋଉଙ୍କର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ବୋଉଙ୍କୁ ପଢ଼ାରେ ହେଲ୍ପ କରୁଛନ୍ତି ରୁନା ମାମୁନି। ଗୋଟେ ପିଲା ଚଦର ମଦର ଘୋଡ଼ିକି।
କମଳ ନା ଚଦର?
ଓହୋ, ଜଲ୍ଦି ଶୋ, ଉଠିନେ ଯିବା ମନ୍ଦିର। ତ ଫ୍ରେଣ୍ଡସ୍, ବାପା ବର୍ତ୍ତମାନ, ବାପା ସାଙ୍ଗ ସମସ୍ତେ ବର୍ତ୍ତମାନ ପଳେଇଲେ ଆଜି ପୁରୀ। ରାତି ପାହିଲେ
ଜାଗର।
ଜାଗର। ଆଉ ବାପା ବର୍ତ୍ତମାନ ପୁରୀ ପଳେଇଲେ ବୁଲିବା।
ପାଇଲେ ପାଇଲେ ରାତି ପାଇଲେ ଜାଗର।
ଶିବ ମନ୍ଦିରେ ଲାଗିବ ଭିଡ଼।
ପାଇଲେ।
ତ କିନ୍ତୁ ବାପା ପଳେଇଲେ ପୁରୀ, ଆଉ ମାନେ ଜାଗରରେ ମହାପ୍ରଭୁଙ୍କ ଦର୍ଶନ ହବ ପୁରୀରେ। ଆଉ ତ ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଶୋଇବା। ସକାଳୁ ଉଠି ଜଲ୍ଦି ଆମେ ବାହାରିବା ମନ୍ଦିର।
ବାବା, କିନ୍ତୁ ରାତି 3ଟାରୁ ଉଠିବାକୁ ପଡିବ।
ଠିକ ଅଛି, ରାତି 3ରୁ ଉଠି ଆମେ ମନ୍ଦିର ଯିବା। ଓକେ।
5ଟା ପଡ଼ିଯାଉଛି।
ଠିକ ଅଛି।